ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଗଠନ ପାଇଁ ମନା କଲେ କେନ୍ଦ୍ର ସରକାର। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଓଡ଼ିଶା ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲ ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାରଙ୍କ ଓକିଲ ୱାସିମ କାଦ୍ରି। ତେବେ ଓଟିଭିକୁ ଏ ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କ ଓକିଲ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଗଠନ ନେଇ 19 ସୁଦ୍ଧା ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ସତ୍ୟପାଠ ଜରିଆରେ ଜବାବ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଓକିଲ ୱାସିମ କାଦ୍ରିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ପକ୍ଷରୁ ଟ୍ରିବ୍ୟୁନାଲ ଗଠନ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ମାମଲା। କିନ୍ତୁ ସୁପ୍ରିମକୋର୍ଟରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ହିଁ ସତ୍ୟପାଠ ଦାଖଲ କରାଯାଇଛି। ଟ୍ରିବ୍ୟୁନାଲ ଗଠନ ହେବ କି ନାହିଁ ସେ ନେଇ ଆମେ ଅଧିକା ଜାଣିବା। ଆମ ସହିତ ଅଛନ୍ତି ୱାସିମ କାଦରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। मिस्टर कादरी, पहले ओटीवी को स्वागत करता हूँ। क्या कहेंगे सर, आज आप सत्यपाठ दाखिल किए हैं, ट्रिब्यूनल गठन होगा कि नहीं, ये मामले में क्या कहेंगे?
देखिए, ट्रिब्यूनल गठन करने के लिए या कोई भी नेगोशिएशन के लिए आपको कोऑपरेट करना पड़ता है, आपको फैक्ट्स फिगर देने पड़ते हैं। अभी तक इतनी कोशिश के बावजूद भी सेंट्रल गवर्नमेंट के सामने कोई भी फैक्ट्स फिगर ऐसे नहीं आए हैं जिसकी बेसिस पे नेगोशिएशन हो सके। ये मैटर आपस में मिलके भी सुलझाया जा सकता है अगर आपने अपने जो भी चीज़ें मांगी गई थी अगर स्टेट देता तो। इसको एग्जामिन करके सेंट्रल गवर्नमेंट ने एक एफिडेविट फाइल कर दी है, मैटर कोर्ट में लगेगा, डिसाइड होगा।
एक बार मामला को सुलझाने के लिए एक बार भी मंत्री स्तरीय आलोचना हुआ था, सीएम भी आए थे, कुछ नहीं हुआ। फिर ट्रिब्यूनल गठन करने के लिए सुप्रीम कोर्ट में आया उड़ीसा गवर्नमेंट ने। फिर अभी क्या हो गया सर? ट्रिब्यूनल गठन करने के लिए तो सुप्रीम कोर्ट केंद्र सरकार को भी बोला था।
देखिए, ट्रिब्यूनल गठन तब करेंगे जब आपके पास फैक्ट्स फिगर होंगे। ट्रिब्यूनल आपको डिसीज़न हवा में नहीं देगा ना। ट्रिब्यूनल कोई भी डिसीज़न देगा किसी फैक्ट्स फिगर पे देगा। आपने कोई फैक्ट्स फिगर ही नहीं दिया है। आपके टोटल क्रॉप रिक्वायरमेंट क्या है, वाटर रिक्वायरमेंट क्या है, बेसिन एरिया क्या है। आप जब तक फैक्ट्स नहीं देंगे ट्रिब्यूनल बन के क्या करेगा बताइए? ट्रिब्यूनल बन के कोई हवा में तो बात नहीं करेगा। ट्रिब्यूनल बनने के लिए भी तो कुछ मटेरियल चाहिए, वो आज तक प्रोवाइड नहीं हुआ तो सेंट्रल गवर्नमेंट कैसे बनाएगी?
तो सुप्रीम कोर्ट ने क्या कहा कि ट्रिब्यूनल नहीं बनेगा या आप अपना पक्ष रखें?
नहीं, सुप्रीम कोर्ट ने कुछ नहीं कहा है, मैटर लगा हुआ है। हम लोगों ने एक एफिडेविट फाइल की जिसमें सारी बातें दी हैं कि कितने लेटर लिखे हैं, कितनी चिट्ठियां लिखी हैं हमने स्टेट गवर्नमेंट को, लेकिन कोई स्टेट गवर्नमेंट से फैक्ट्स फिगर आ ही नहीं रहा है।
Thank you sir. ଯାହା ସେଣ୍ଟର ପକ୍ଷରୁ ଫ୍ୟାକ୍ଟ ଫିଗର ଦିଆଯାଇଛି ସୁପ୍ରିମକୋର୍ଟରେ ଏବଂ ଟ୍ରିବ୍ୟୁନାଲ ଗଠନ ନେଇ କୌଣସି ଆବଶ୍ୟକତା ନାହିଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଠିକ୍ ତଥ୍ୟ ଦେଇନାହାନ୍ତି। ଏ ନେଇ ଯାହା ବରିଷ୍ଠ ଆଇନଜୀବୀ କହୁଛନ୍ତି, ଯେ କି ସେଣ୍ଟର ପକ୍ଷରୁ ଲଢ଼ୁଛନ୍ତି ଏ କେସ୍, ସେ ଆଜି ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ତେବେ ଏନେଇ କ'ଣ କହୁଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ଆସନ୍ତୁ ଶୁଣିବା।
ଗଣମାଧ୍ୟମରେ ଓଡ଼ିଶାରେ ଆପଣମାନେ ତାକୁ ଦେଖାଉଛନ୍ତି। ଆମେ ଆରମ୍ଭରୁ କହୁଛୁ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ଏବଂ ନିଷ୍ଠା ଓଡ଼ିଶା ପ୍ରତି ଠିକ୍ ନୁହେଁ ଏବଂ ଆଜି ଏଇଟା ପ୍ରମାଣିତ ହୋଇଗଲା। ଦୀର୍ଘ ବର୍ଷେ ହେବ ଟାଲଟୁଲ ନୀତି କଲା ପରେ ଆଜି କେନ୍ଦ୍ର ସରକାର ତାଙ୍କ କଥାରୁ ଓହରିଗଲେ। ମୁଁ ଆପଣଙ୍କ ସ୍ମରଣ କରିଦେବା ଚାହେଁ, ଯେତେବେଳେ ମେ ମାସରେ ସେ କହିଲେ କି ଆମେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣୁଛୁ, ତାହା ଦେହରେ ସିଙ୍ଗଲ ଟ୍ରିବ୍ୟୁନାଲ କରାହେବ ଏବଂ ସବୁ ଅଭିଯୋଗ ତା ଅଧୀନସ୍ଥ ଶୁଣାଣି ହେବ କହିକି ଅଧିକା ସମୟ ନେଲେ। ପୁନର୍ବାର ଯେତେବେଳେ ଡେଟ୍ ହେଲା ତା ଦେହରେ କହିଲେ ନଭେମ୍ବର 19 ତାରିଖ ସୁଦ୍ଧା କରିଦେବେ। ସେତେବେଳେ କ'ଣ ମୁଆଁ ଖାଇ ବସିଥିଲେ ଭାରତ ସରକାର? ସେ କ'ଣ କହିପାରିଲେ ନାହିଁ କି ରାଜ୍ୟ ସରକାର ତଥ୍ୟ ଦେଇନାହାନ୍ତି ବୋଲି କରାଯାଇପାରୁନାହିଁ? ତ ଏଇଟା ରାଜ୍ୟ ସରକାର ଉପରେ ଦୋଷ ଲଦି ନିଜ ଦୋଷ ଖସେଇବା ଏବଂ ରମଣ ସିଂ ସରକାର ଭାରତୀୟ ଜନତା ପାର୍ଟି ସରକାରକୁ ଛତିଶଗଡ଼ରେ ସାହାଯ୍ୟ କରିବା ଛଡ଼ା ଦ୍ୱିତୀୟ କଥା କିଛି ନୁହେଁ। ଏଇଟା ଆସନ୍ତା ବର୍ଷ ଯେହେତୁ ଅଗଷ୍ଟ ମାସରେ ଛତିଶଗଡ଼ ନିର୍ବାଚନ ହେବାକୁ ଯାଉଛି, ତାକୁ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ସୁଚିନ୍ତିତ ଚାଲ।
ଯେ କହିଥିଲେ 19 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା ତଥ୍ୟ ରଖିବା ପାଇଁ ନଭେମ୍ବର 19 ପର୍ଯ୍ୟନ୍ତ କୌଣସି।
ଆଜ୍ଞା, ମୁଁ ସେଇ କଥା ଆପଣଙ୍କ ଜରିଆରେ ପଚାରିବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାର ପାଖରେ କ'ଣ ତା ପୂର୍ବରୁ ତଥ୍ୟ ଥିଲା, ଏବେ ତଥ୍ୟ ଦେଲେ ନାହିଁ ଓଡ଼ିଶା ସରକାର? ସେ ତ କହିପାରିଥାନ୍ତେ। 19 ତାରିଖ ଯେତେବେଳେ ଡେଟ୍ ଲାଇନ୍ ଦେଲେ ଦେବେ ବୋଲି କାହିଁ ଦେଇଥିଲେ ସେ ଡେଟ୍ ଲାଇନ୍? ତଥ୍ୟ ଥିଲା ବୋଲି ଦେଇଥିଲେ, ଏବେ ତଥ୍ୟ ନାହିଁ ବୋଲି ମନା କରିଦେଲେ। ଏଗୁଡ଼ା ହାସ୍ୟାସ୍ପଦ କଥା। ଲୋକଙ୍କୁ, ଜନସାଧାରଣଙ୍କୁ ଭୁଆଁ ବୁଲା ହେଉଛି। ଓଡ଼ିଶା ପ୍ରତି ଚରମ ଅବହେଳା, ଓଡ଼ିଶା ଲୋକଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ବିଶ୍ୱାସଘାତ ଏବଂ କିମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। 3.5 ବର୍ଷ ହେଲା ଲୋକଙ୍କୁ, ଗଣମାଧ୍ୟମକୁ ବହୁତ ଭୁଆଁ ବୁଲେଇଲେଣି ଆପଣ। ବାସ୍ତବତାକୁ ଓହ୍ଲାନ୍ତୁ, ଲୋକଙ୍କୁ ଫେସ୍ କରନ୍ତୁ।
ସାର୍, ଏବେ ଆଭିମୁଖ୍ୟ କ'ଣ ହେବ ଦଳର?
ଆଭିମୁଖ୍ୟ ଯାହା କହିଛୁ, ରାଜରାସ୍ତାକୁ ଆସିବା କଥା ଆସିବୁ, ଯାହା ପଦକ୍ଷେପ ନେବା କଥା ନେବୁ। ମହାନଦୀ ଇସ୍ୟୁ ପାଇଁ ଆମେ ଅଲରେଡ଼ି ଆମ କମିଟମେଣ୍ଟ ରଖିଛୁ ଏବଂ ତା ଦେହରେ ଅଗ୍ରସର ହେବୁ। ଦଳ ନିଷ୍ପତ୍ତି ନେବ ଠିକଣା ସମୟରେ।
Thank you.
ଏନେଇ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେନ୍ଦ୍ର ବିଲକୁଲ ମନା କରିଦେଇଛନ୍ତି ଟ୍ରିବ୍ୟୁନାଲ ପାଇଁ ଏବଂ ସିଧାସଳଖ ଅଭିଯୋଗ ରହିଛି କି ଓଡ଼ିଶା ତରଫରୁ କୌଣସି ଫ୍ୟାକ୍ଟସ୍ ଆଉ ଫିଗର ଦିଆଯାଇ ନାହିଁ, ଯାହାଫଳରେ କି ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ ବୋଲି ଅନୁଭବ କରାଯାଇଛି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆଜି ସେ ନେଇ ସତ୍ୟପାଠ ଦାଖଲ କରାଯାଇଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ପ୍ରକୃତରେ ଓଡ଼ିଶା ଫ୍ୟାକ୍ଟସ୍ ଫିଗର ଦେଇନି ନା କେନ୍ଦ୍ରର ମାନେ ଗୋଟେ ଛତିଶଗଡ଼ ସରକାରଙ୍କୁ ସାହାଯ୍ୟ ନେଇ ଓଡ଼ିଶା ଉପରକୁ ପୁରା ଦୋଷ ଫୋପାଡ଼ି ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ଇଏ ଏମାନଙ୍କର ଯୋଉ ସରକାରର ଯୋଉ ପ୍ରଶାସନିକ ଅବହେଳା ମହାନଦୀ ବ୍ୟାପାରରେ, ତେଣୁ ଆଜି ଓଡ଼ିଶାବାସୀ କଷ୍ଟ ସହିବା ପାଇଁ ପଡୁଛି। ଆଜି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଫେଲ ହେଇଛନ୍ତି ଏ 18 ବର୍ଷର ଅପାରଗ ସରକାର। ଆପଣ ଯଦି ପୂର୍ବରୁ ଆମେ ଦେଖିବା, ମହାନଦୀର ଜଳଧାରାର ସଦ୍ବ୍ୟବହାର କରି ଗୋଟିଏ ବ୍ୟାରେଜ ମଧ୍ୟ କରିପାରିଲେ ନାହିଁ। ଇଏ ମହାନଦୀର ପାଣିର ସଦ୍ବ୍ୟବହାର କଲେ ନାହିଁ, ଚାଷୀମାନଙ୍କୁ ଦେଲେ ନାହିଁ। ଅପରପକ୍ଷରେ ଶିଳ୍ପକୁ ଦେଇ ଚାଷୀମାନଙ୍କୁ ହତାଶ କଲେ। ଯେତେବେଳେ କଥା ଆସିଲା 2011 ମସିହାରେ ବିଧାନସଭାରେ,
ସେ ତ ମହାନ୍ତି, କ'ଣ ହେଇଥିଲା କ'ଣ ନ ହେଇଥିଲା ସେଟା ସମସ୍ତେ ମଧ୍ୟ ଜାଣନ୍ତି, ଅଳ୍ପ ବହୁତ ଭଲ ଭାବରେ ଜାଣନ୍ତି। କିନ୍ତୁ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିବା ପରେ ଆପଣଙ୍କ ଦଳ ବି ସରକାରରେ ରହିଛନ୍ତି, କେନ୍ଦ୍ରରେ ରହିଛନ୍ତି, ତ ଓଡ଼ିଶା ପାଇଁ ଏଟା କେତେ ଦୂର ଅସୁବିଧା ହେବ ସେ ମଧ୍ୟ ଆପଣ ଅନୁଭବ କରୁଛନ୍ତି।
ନାଇଁ ଜାଣିଛନ୍ତି କୋଉଠି ଇଏ
ଆ ପରେ ଆପଣଙ୍କ ଦଳ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଆପଣ ଦେଖନ୍ତୁ, ଆପଣ ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣ ଜନସାଧାରଣଙ୍କ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏମାନେ ଫେଲ କରିଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ ଟ୍ରିବ୍ୟୁନାଲ ପାଇଁ କାଗଜପତ୍ର ଦବା କଥା, ଇଏ କାଗଜପତ୍ର ରାଜ୍ୟ ସରକାର ଦେଲେ ନାହିଁ। ଛତିଶଗଡ଼ ସରକାରକୁ ଯେହେତୁ ସେଠି ବିଜେପି ଅଛି, କେନ୍ଦ୍ରରେ ବିଜେପି ଅଛି, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ,
ଯେତେବେଳେ ବାରମ୍ବାର ଆଲୋଚନା ହେଲା ସୀତା ମହାନ୍ତି, ସେତେବେଳେ ଓଡ଼ିଶା ସରକାର ତଥ୍ୟ ଦେଇନାହାନ୍ତି ବୋଲି ସେତେବେଳେ କାହିଁକି କେନ୍ଦ୍ର ସରକାର କିଛି କହିଲେ ନାହିଁ?
ନାଇଁ ଆପଣ ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ଇଏ ଯେତେବେଳେ କହୁଛନ୍ତି ଛତିଶଗଡ଼ ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ତେଣୁ ଛତିଶଗଡ଼କୁ ସୁହାଇଲା ଭଳି କଥା ହଉଛି।
ଆଜି ହଠାତ୍ କ'ଣ ପାଇଁ କହୁଛନ୍ତି ଫ୍ୟାକ୍ଟସ୍ ଫିଗର ଦିଆଯାଇନି ବୋଲି?
ମୁଁ ଏଠି ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛି, ଛତିଶଗଡ଼ରେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଇଏ ହଉଛି ଦୁଇଟି ବିଷୟ। ଇଏ ସରକାର ଭିତରେ କିଏ କେତେବେଳେ କୋଉଠି ବ୍ୟାରେଜ କଲା, ଆଙ୍କୁ ଖବର ଦେଲା, ଏମାନେ ତାକୁ ଖବର ରଖିଲେ ନାହିଁ। ଯୋଉମାନେ ମପାଚୁପା କରିବା ପାଇଁ ଉଭୟ ସରକାରଙ୍କର ଏଜେନ୍ସି ଅଛି, ସେ କାଗଜପତ୍ର ଠିକ ଠାକ କଲେ ନାହିଁ, ତ ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ କୋଉଠି ସୁରକ୍ଷିତ ରହିଲା?
ତେବେ ଏବେ ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଯେଉଁଠି ଆସୁଛି, ଆପଣଙ୍କ ଦଳ ଏହାକୁ କିଭଳି ଭାବରେ ଗ୍ରହଣ କରୁଛି?
ଆପଣ ଦେଖନ୍ତୁ, ବଂଶଧାରା
ମାନେ ସ୍ୱାଗତଯୋଗ୍ୟ ବୋଲି ଭାବୁଛନ୍ତି ଆପଣ ନା ପ୍ରକୃତରେ ମହାନଦୀ ଉପରେ ଯଦି ବ୍ୟାରେଜ ନିର୍ମାଣ ହୁଏ ଓଡ଼ିଶାବାସୀ ହଇରାଣ ହେବେ ମଧ୍ୟ?
ଆମେ ପ୍ରଥମରୁ କହିଛୁ, ମହାନଦୀର ଜଳର ସୁରକ୍ଷା ପାଇଁ ଆମେ ସଂକଳ୍ପବଦ୍ଧ। ଆମେ ଅଣମୌସୁମୀରେ ଜଳ ପ୍ରବାହ ମହାନଦୀରେ ଯୋଉଭଳି ଭାବରେ ହଉଥିଲା ତାହା ହବା ଉଚିତ, ଆ ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ଯଦି ସେଭଳି କିଛି କ୍ଷତି ଛତିଶଗଡ଼ କରୁଥାଏ, ତେବେ ମଧ୍ୟ ଆମେ ଛତିଶଗଡ଼ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଆନ୍ଦୋଳନ କରିବ।
ଠିକ ଅଛି, ଆନ୍ଦୋଳନ କରିବ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ।
କିନ୍ତୁ ଏଠି ମୁଁ କହିବା ପାଇଁ ଚାହେଁ, ଏଠି ମଧ୍ୟ ମୁଁ କହିବା ପାଇଁ।
ଓଡ଼ିଶାର ବା ମହାନଦୀର ଜଳକୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ କିଭଳି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରାଯାଇପାରିବ ସେଥିପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଏବଂ ଏହାକୁ ମଧ୍ୟ ସେମାନେ ଆନ୍ଦୋଳନ କରିବେ ମଧ୍ୟ ଆଗକୁ ନେଇ ମଧ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଖବରଟି ପୁଣି ଥରେ କହି ରଖୁଛୁ କି ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଓଡ଼ିଶା ସବିଶେଷ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲ ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାରଙ୍କର ଓକିଲ ୱାସିମ ଏ କାଦ୍ରି।